ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଆଜି ଆପଣଙ୍କୁ ନିଆଁ ଉପରେ ଗୋଟେ ମେଥଡ଼ ବତେଇବି। ଅଗ୍ନିକୁ ଆମେ ସଂଯୋଗ କରିକି, ଅଗ୍ନିରେ ଆମର ୱିଶ୍କୁ, ଆମର ଡିଜାୟାରକୁ କିମ୍ବା ଆମର ମନସ୍କାମନାକୁ ସଂଯୋଗ କରିକି ଆମେ କେମିତି ୟୁନିଭର୍ସ ପାଖକୁ ପଠାଇବା ଏବଂ ୟୁନିଭର୍ସ ଠାରୁ ପଜିଟିଭ୍ ଏନର୍ଜି ଆମେ କେମିତି ରିସିଭ୍ କରିବା ଏବଂ ଆମର ସବୁ ମନସ୍କାମନା ପୂରଣ କରିପାରିବା, ତା ଉପରେ ହିଁ ଆଜି ଗୋଟେ ମେଥଡ଼ ବତାଇବାକୁ ଆସିଛି। So stay tuned. So friends, ଆପଣ ଯେମିତି ଦେଖିପାରୁଛନ୍ତି କି ମୁଁ କ୍ୟାଣ୍ଡେଲରେ ଅଗ୍ନି ସଂଯୋଗ କରିଦେଇଛି। ତେବେ କ୍ୟାଣ୍ଡେଲ ନେଇପାରିବେ କିମ୍ବା ଦୀପ ନେଇପାରିବେ କିମ୍ବା କୌଣସି ଗୋଟେ ନିଆଁର ଗୋଟେ ନେଇପାରିବେ ଉତ୍ସ, ଯାହାକୁ ଆପଣ ଅଗ୍ନି ସଂଯୋଗ କରିକି ଇଭିନ୍ ଲଣ୍ଠନ ଏବଂ ଡିବି ମଧ୍ୟ ନେଇପାରିବେ। ତେବେ କରିବାର କ'ଣ ଅଛି ନା, କୌଣସି ଗୋଟେ ଜିନିଷରେ ଆପଣଙ୍କୁ ଅଗ୍ନି ସଂଯୋଗ କରିବାର ଅଛି ଏବଂ ଅଗ୍ନିକୁ ଆପଣ ପ୍ରଥମେ ହେଉଛି ଫୋକସ୍ କରିବେ। ଯେମିତି ଆପଣ ମୋତେ ଦେଖନ୍ତୁ କରିବାର, ମୁଁ ଅଗ୍ନିକୁ ପୁରା ଅଗ୍ନିର ଯେଉଁ ଶିଖା ଜଳୁଛି, ସେ ଶିଖାକୁ ମୁଁ ଫୋକସ୍ କଲି। କୁହନ୍ତି କି ଅଗ୍ନି ଭିତରେ ଏତେ ଏନର୍ଜି ଅଛି, ଆମର ପର୍ଟିକୁଲାର ଡିଜାୟାର କିମ୍ବା ଆମ ଭିତରେ ଯାହା ମନସ୍କାମନା ଅଛି, ତାହାର ଭାଇବ୍ରେସନକୁ ଅଗ୍ନି କ'ଣ କରେ ନା ୟୁନିଭର୍ସକୁ ପଠାଏ। ଅଗ୍ନି ଯେତେବେଳକୁ ଜଳେ, ଅଗ୍ନିଟା ଉପରକୁ କାହିଁକି ଯାଏ? ଯଦି ଆମେ କହିବା କି ମାଧ୍ୟାକର୍ଷଣ ବଳ ଅଛି, ତ ମାଧ୍ୟାକର୍ଷଣ ବଳ ସହିତ ଅଗ୍ନି ମଧ୍ୟ ତଳକୁ ତ ଯିବା କଥା, କାରଣ ଅଗ୍ନି ଭିତରେ ଯେଉଁ ଏନର୍ଜି ଅଛି, ଅଗ୍ନି ହେଉଛି ୟୁନିଭର୍ସକୁ ପହଞ୍ଚେ। ପାଣି ବି ଜାଣନ୍ତୁ ୟୁନିଭର୍ସକୁ ପହଞ୍ଚେନି ଯେପର୍ଯ୍ୟନ୍ତ ତା ଉପରେ ଖରା ପଡ଼େନି, କିନ୍ତୁ ଅଗ୍ନି ଭିତରେ ଏମିତି ପାୱାର ଅଛି, ତାହା କ'ଣ କରେ ନା ଡାଇରେକ୍ଟ ୟୁନିଭର୍ସକୁ ହେଉଛି ତା ଭାଇବ୍ରେସନ୍ ପହଞ୍ଚାଏ। ତେଣୁକରି ଯଦି ଆମେ ଅଗ୍ନି ସହିତ କୌଣସି ଗୋଟେ ଭାଇବ୍ରେସନ୍କୁ, କୌଣସି ଗୋଟେ ଇଚ୍ଛାକୁ ସଂଲଗ୍ନ କରିକି ଯଦି ଆମେ ୟୁନିଭର୍ସକୁ ପଠାଇବାକୁ ଚାହିଁବା, ଏଇ ମେଥଡ଼ ବହୁତ ଶୀଘ୍ର ହେଇପାରିବ। ତେଣୁକରି ଆମକୁ କ'ଣ କରିବାର ଅଛି ନା ଅଗ୍ନି ଲଗେଇବାର ଅଛି। କୌଣସି ଗୋଟେ କ୍ୟାଣ୍ଡେଲରେ ହେଉ, କୌଣସି ଦୀପରେ ହେଉ କିମ୍ବା କୌଣସି ବି ଗୋଟେ ପଦାର୍ଥରେ ଆପଣଙ୍କୁ ନିଆଁ ଲଗେଇ ସାରିକି ଆପଣଙ୍କୁ କ'ଣ କରିବାର ଅଛି ନା ଅଗ୍ନିକୁ ପ୍ରଥମେ ହେଉଛି 2 ମିନିଟ୍ କଣ୍ଟିନ୍ୟୁଅସଲି ଅନେଇବାର ଅଛି, ଯେମିତିକି ଆପଣ ନିଜର ଇଣ୍ଟେନ୍ସିଟି, ନିଜର ଏନର୍ଜି, ନିଜର ପାୱାରକୁ ଅଗ୍ନି ସହିତ ପ୍ରଥମେ କନେକ୍ଟ କରିବାର ଅଛି। କେଉଁ ବି କଲର କ୍ୟାଣ୍ଡେଲ୍ ନେଇପାରିବେ। ଏଥିରେ ଆପଣଙ୍କୁ କିଛି ମ୍ୟାଣ୍ଡେଟରୀ ନାହିଁ ଯେ ରେଡ୍ କି ଗ୍ରୀନ୍ କିମ୍ବା ୟେଲୋ, କୌଣସି କଲର ଦରକାର ନାହିଁ। ମୁଁ ଗ୍ରୀନ୍ କଲର କ୍ୟାଣ୍ଡେଲ୍ ନେଇଛି, ଆପଣ ହ୍ୱାଇଟ୍ ନେଇପାରିବେ, ରେଡ୍ ନେଇପାରିବେ, ୟେଲୋ ନେଇପାରିବେ ଅର୍ କୌଣସି ବି କଲର, ଯେଉଁ ବି କଲର କ୍ୟାଣ୍ଡେଲ୍ ଅଛି, ଡିବା ଅଛି, ନିଅନ୍ତୁ। ବାସ୍ ଆପଣଙ୍କୁ ଗୋଟେ ଜାଗାରେ ଅଗ୍ନି ସଂଲଗ୍ନ କରିବାର ଅଛି, ମନକୁ ସ୍ଥିର ରଖିବାର ଅଛି। ମନକୁ ଏପଟ ସେପଟ ନ କରିକି ମନକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିର ଶିଖା ଉପରେ ଆମକୁ ଦେବାର ଅଛି। ଏହାକୁ ମଧ୍ୟ ଗୋଟେ ଟାଇପ୍ର ମେଡିଟେସନ୍ ବୋଲି କୁହାଯାଏ, କାରଣ ଆମେ ନିଜର ପୁରା ସବୁ ଦିଗରୁ ଫୋକସ୍କୁ ହଟେଇକି ଆମେ କ'ଣ କରୁଛନ୍ତି ନା ଗୋଟିଏ ଜାଗାରେ ଆମର ଫୋକସ୍କୁ ଦେଉଛନ୍ତି। ତେବେ କ'ଣ କରିବାର ଅଛି ନା ଆଖିକୁ 2 ମିନିଟ୍ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ଉପରେ ସଂଯୋଗ କରନ୍ତୁ ଏବଂ ଆପଣ ଏବେ କ'ଣ ଚିନ୍ତା କରିବେ ନା ଆପଣଙ୍କୁ କ'ଣ କରିବାର ଅଛି ନା ଆଙ୍ଗୁଳିକୁ ନିଜର ଥାର୍ଡ଼ I point ଅର୍ ଆମର ଯେଉଁ ଦୁଇଟା ଆଇବ୍ରୋର କନେକ୍ଟିଂ ପଏଣ୍ଟ, ଏଇ ଜାଗାରେ, ମଝି ଜାଗାରେ ଯେଉଁଠି ଝିଅମାନେ ବିନ୍ଦି ପିନ୍ଧନ୍ତି, ସେଇ ଜାଗାରେ ରଖନ୍ତୁ। ବିଶି ଆଙ୍ଗୁଳିକୁ ନେଇକି ଏଇ ଜାଗାରେ ରଖିବେ ଏବଂ ଆପଣ କ'ଣ କରିବେ ନା ନିଜର ପଜିଟିଭ୍ ଏନର୍ଜି କିମ୍ବା ଆପଣ ଯେଉଁ ଇଚ୍ଛା କରିଛନ୍ତି, ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ତାହାକୁ ଡିପଲି ଏଇ ଜାଗାରେ ଚିନ୍ତା କରନ୍ତୁ ଏବଂ ନିଜର ଥଟ୍କୁ ଆଣିକି ଏଇ ପର୍ଟିକୁଲାର ଥାର୍ଡ଼ I point, ତୃତୀୟ ନେତ୍ର ପଏଣ୍ଟରେ ଆଣିକି ରଖନ୍ତୁ। ନିଜର ଯେଉଁ ଇଚ୍ଛାକୁ ଆପଣ ପାଇବାକୁ ଚାହୁଁଛନ୍ତି, ଯେଉଁ ଇଚ୍ଛାକୁ ଆପଣ ପୁରା କରିବାକୁ ଚାହୁଁଛନ୍ତି, ସେଇ ଇଚ୍ଛାକୁ ଆପଣ ଏଇ ପଏଣ୍ଟକୁ ଆଣିକି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି କି ସେଇ ଇଚ୍ଛା ଆସିକି ଏଇ ପଏଣ୍ଟରେ ପହଞ୍ଚି ସାରିଛି, ଆପଣଙ୍କୁ କ'ଣ କରିବାର ଅଛି ନା ନିଜର ବିଶି ଆଙ୍ଗୁଳିକୁ ଏଇଠି ଲଗେଇ ସାରିଲା ପରେ ଆପଣ ସେଇ ଇଚ୍ଛାକୁ ରାଉଣ୍ଡ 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 କରିକି ନେଇକି ଅଗ୍ନି ପାଖକୁ ପହଞ୍ଚେଇବେ। ଦେଖନ୍ତୁ କେମିତି କରୁଛି, ବହୁତ ଡିପଲି ଆନାଲିସିସ୍ କରିବେ। ମୁଁ କ'ଣ କରୁଛି ନା ଆପଣଙ୍କର ଯେଉଁ ଇଚ୍ଛା ଅଛି, ଆଖି ବନ୍ଦ କରିବେ। ଆଖି ବନ୍ଦ କରିକି ଗୋଟେ ଗ୍ରୀନ୍ କଲର୍ ଲାଇଟ୍କୁ ପରିକଳ୍ପନା କରିବେ। ଗ୍ରୀନ୍ କଲର୍ ଲାଇଟ୍କୁ ମଶା ଧୂପ ଭଳିଆ ବୁଲେଇବେ। ମଝିରେ କେଉଁଠି ଡିସକନେକ୍ଟିଂ ପଏଣ୍ଟ ଯେମିତି ନଥିବ, ମଶା ଧୂପ ଭଳିଆ ପୁରା ରାଉଣ୍ଡ ରାଉଣ୍ଡ ବୁଲେଇବେ। ଦେଖିବେ ହାତରେ ଯେମିତି ଅଗ୍ନି ସଂଯୋଗ ନ ହଉ। ଅଗ୍ନିକୁ ପଛରେ ରଖିକି ତା ଆଗରେ ହେଉଛି ରାଉଣ୍ଡ ରାଉଣ୍ଡ ବୁଲେଇବେ। ବୁଲେଇ ସାରିଲା ପରେ ଯେତେବେଳକୁ ମାଇଣ୍ଡରେ ରହିଲା କି ଗ୍ରୀନ୍ କଲର୍ର ଲାଇଟ୍ ଏବେ ହେଉଛି ଆପଣଙ୍କର ଡିଜାୟାରକୁ ଅଗ୍ନି ସହିତ ସଂଯୋଗ କରିବାର ସମୟ ଆସିଯାଇଛି, ସେତେବେଳକୁ କ'ଣ କରିବେ ନା ସେଇ ଗ୍ରୀନ୍ କଲର୍ ଲାଇଟ୍କୁ ନେଇକି ଅଗ୍ନିର ଶିଖା ପାଖରେ ଦେଖାନ୍ତୁ। ହାତରେ ଲଗେଇବେ ନାହିଁ, ଯଦି ପାରୁଛନ୍ତି ହାତକୁ ଟିକେ ତା ଉପରେ ଜଷ୍ଟ ହାଲକା ଟଚ୍ କରିକି ଛାଡ଼ିଦେବାର ଅଛି। ମାନେ କ'ଣ ହେଲା ନା ଆପଣଙ୍କର ଯେଉଁ ଏନର୍ଜି ଆପଣ ଆର୍ଥକୁ ପହଞ୍ଚିବାକୁ ଚାହୁଁଥିଲେ, ୟୁନିଭର୍ସକୁ ପହଞ୍ଚିବାକୁ ଚାହୁଁଥିଲେ, ତା କ'ଣ କଲେ ନା ଏଇ ଅଗ୍ନି ଶିକ୍ଷା ମାଧ୍ୟମରେ ଆପଣ କ'ଣ କଲେ ନା ପହଞ୍ଚେଇ ଦେଲେ। ଗୋଟେ ସେକେଣ୍ଡରେ, ବିଶ୍ୱାସ କରିବେନି, 1 ସେକେଣ୍ଡ, ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କର ଇଚ୍ଛା ହେଉଛି ୟୁନିଭର୍ସ ସହିତ କନେକ୍ଟ ହେବା ପାଇଁ। ଏହାର ରେଜଲ୍ଟ କେବେ ମିଳିବ ମୁଁ କହିପାରିବିନି। ମେ ବି ସେଇ ସେକେଣ୍ଡ ଭିତରେ ମିଳିଯାଇପାରେ, ମେ ବି ଗୋଟେ 2 ଦିନ ଭିତରେ ମିଳିପାରେ କିମ୍ବା ମେ ବି 20 ଦିନ, 21 ଦିନ ଲାଗିପାରେ। ମୋତେ ଯଦି ଆପଣ କୋଶ୍ଚିନ୍ ପଚାରନ୍ତି କି ସାର୍, ଆମେ ଏଇ ମେଥଡ଼କୁ କେତେ ଦିନ ଆପ୍ଲାଏ କରିବୁ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆଟଲିଷ୍ଟ 21 ଦିନ କରନ୍ତୁ। ଏବଂ 21 ଦିନ ଭିତରେ ଜାଣନ୍ତୁ, ଯଦି ଆପଣ ଯେତେ ଡିପଲି କନେକ୍ଟ ହେଇଥିବେ ଅଗ୍ନି ସହିତ, ନିଜର ଡିଜାୟାରକୁ ଅଗ୍ନି ସହିତ ଯେତିକି ଡିପଲି କନେକ୍ଟ କରିଥିବେ, ସେତେ ଶୀଘ୍ର ଆପଣଙ୍କ ଡିଜାୟାର ନିଶ୍ଚୟ ଫୁଲଫିଲ୍ ହେବ ହିଁ ହେବ।
ଏଥିରେ କୌଣସି ସନ୍ଦେହ ରଖିବେନି, ମନରେ କୌଣସି ଆଶଙ୍କା ରଖିବେନି କି ଲଳିତ ସାର୍ ଯେଉଁଟା କହିଛନ୍ତି ସତ ହେବ ନା ମିଛ ହେବ, ମୋର କାହିଁକି ଏପର୍ଯ୍ୟନ୍ତ ହେଉନି। ଅଧୈର୍ଯ୍ୟ ବିଲକୁଲ ହେବେନି। ଏସବୁ ଜିନିଷ ଗୁଡ଼ା ହେଉଛି ଆମର ମ୍ୟାନିଫେଷ୍ଟେସନର ଶତ୍ରୁ। ତେଣୁକରି ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରତିଟି ମୁହୂର୍ତ୍ତରେ ପଜିଟିଭ୍ ରହିବାର ଅଛି, ଦୃଢ଼ ବିଶ୍ୱାସ ରଖିବାର ଅଛି ଏବଂ ଯାହା ବି ଆପଣଙ୍କୁ ଦରକାର ସେଇ ଡିଜାୟାରକୁ ପର୍ଟିକୁଲାର ଥାର୍ଡ଼ I ପଏଣ୍ଟରେ ବହୁତ ଡିପଲି ଚିନ୍ତା କରିବାର ଅଛି। ସପୋଜ ମୋତେ ଲଭ୍ ଦରକାର, ତ ମୁଁ କ'ଣ ଚିନ୍ତା କରିବି ନା ମୁଁ ଲଭ୍କୁ ପାଇସାରିଛି, ମୋ ପାଖକୁ ଲଭ୍ ଫେରି ଆସିଛି, କିମ୍ବା ମୋର ବ୍ରେକଅପ୍ଟା ପ୍ୟାଚଅପ୍ ହେଇସାରିଛି, ଆମେ ଦୁହେଁ ମ୍ୟାରେଜ୍ କରିକି ଖୁସିରେ ରହୁଛୁ। ମୋର ଯେଉଁ ଡିଜାୟାର ଅଛି ସେଇ ପଜିଟିଭ୍ ଡିଜାୟାରକୁ ପ୍ରେଜେଣ୍ଟ ଟେନ୍ସରେ ଭାବିବାର ଅଛି। ଭାବିକି ତାହାକୁ କ'ଣ କରିବାର ଅଛି ନା ରାଉଣ୍ଡିଂ ରାଉଣ୍ଡିଂ କରିକି ନେଇକି ମୋତେ ଅଗ୍ନି ସଂଲଗ୍ନ କରିବାର ଅଛି, ମାନେ ଅଗ୍ନି ସହିତ ସେ ଡିଜାୟାରକୁ ଉଡ଼େଇ ଦେବାର ଅଛି। ଯଦି ମୋର ଟଙ୍କା ଦରକାର ଅଛି ତ ଠିକ୍ ଅଛି, ଭାବନ୍ତୁ 1 କୋଟି ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇସାରିଛି, ମୋ ପାଖରେ ଟଙ୍କା ହିଁ ଟଙ୍କା ଅଛି, ମୋ ବେଡ଼୍ ତଳେ, ମୋ ବେଡ଼୍ ଉପରେ, ମୋ ଠାକୁର ଘରେ, ମୋ ଚାରିଆଡ଼େ ସବୁ ଘରେ, ପ୍ରତିଟି ଘରେ ମୋର ଟଙ୍କା ହିଁ ଫୁଲ୍ ହୋଇଯାଇଛି। ଭାବନ୍ତୁ, ଚିନ୍ତା କରନ୍ତୁ, ଡିପଲି ତାକୁ ବିଶ୍ୱାସ ରଖନ୍ତୁ କି ନିଶ୍ଚୟ ହେଉଛି। ସମସ୍ତଙ୍କ ଦ୍ୱାରା ଏହା ବିଶ୍ୱାସ କରିବା ମଧ୍ୟ ସମ୍ଭବ ନୁହଁ। କିଛି ପାଗଳ ଲୋକମାନେ ବିଶ୍ୱାସ କରିବେ, ସେ ବି କେଉଁ ଭଳିଆ ପାଗଳ ନା ମୋ ଭଳିଆ ପାଗଳ। କାରଣ ସମସ୍ତେ ଏଇ ଜିନିଷକୁ ବିଶ୍ୱାସ କରିବେନି କି ସମସ୍ତେ ରେଜଲ୍ଟ ପାଇବେନି। ମୁଁ କାହାକୁ ନେଗେଟିଭ୍ କହୁନି, କାହାକୁ ମୁଁ ମଜାକ ଉଡ଼ଉନି, କାରଣ ଜୀବନରେ ଆମେ ଯଦି କେବେ ପାଗଳାମି ନ କରିଛନ୍ତି ତେବେ ଜାଣନ୍ତୁ କି ସକ୍ସେସ୍ ହେଇନି। ଆପଣ କୌଣସି ବି ଗୋଟେ ସକ୍ସେସଫୁଲ୍ ପର୍ସନର ଏକ୍ଜାମ୍ପଲ୍ ନିଅନ୍ତୁ, ଜୀବନରେ କିଛି ନା କିଛି ପାଗଳାମି କରିକି ସେ ସକ୍ସେସ୍ ହେଇଛି। ତେଣୁକରି ଆମକୁ ପଜିଟିଭଲି ପାଗଳାମି ଦେଖିବାର ଅଛି, ମାନେ ଆମେ ବିଶ୍ୱାସ କରିପାରିବା। ପାଗଳାମି ମାନେ ଗୋଟେ ଅନ୍ଧ ଭଳି ଏଇ ଜିନିଷକୁ ବିଶ୍ୱାସ କରିବାର ଅଛି କି ଏହା କାମ କରେ ଏବଂ ଟ୍ରୁଲି ପ୍ରକୃତରେ ପଜିଟିଭଲି ଯଦି କହୁଛନ୍ତି, ମୁଁ ନିଶ୍ଚୟ କହିବି କି ଏହା କାମ କରେ। ତ ଆପଣଙ୍କୁ ଏଇଭଳି ମ୍ୟାଡନେସ୍ ନିଜ ଭିତରେ ଦେଖିବାର ଅଛି। 100% ବିଲିଭ୍ ରଖନ୍ତୁ କି ଅଗ୍ନିରେ ଆପଣ ନିଜର ୱିଶ୍କୁ, ନିଜର ମନସ୍କାମନାକୁ ସଂଯୋଗ କରିକି କ'ଣ କରିବେ ନା ଆପଣ ହେଉଛି ନିଜର ଡିଜାୟାର ଫୁଲଫିଲ୍ କରିପାରିବେ। ଜବ୍ ଦରକାର ଅଛି, ମ୍ୟାନିଫେଷ୍ଟ କରନ୍ତୁ, ମୋ ପାଖରେ ଜବ୍ ଅଛି, ମୁଁ ସାଲାରୀ ପାଉଛି, ମୁଁ ସାଲାରୀରେ ଘରେ ଖୁସିରେ ରହୁଛି, ମୋ ଆକାଉଣ୍ଟରେ ପ୍ରତି ମାସ ଏତିକି ଟଙ୍କା, 40,000, 50,000, ଲକ୍ଷେ, ଯାହା ବି ଟଙ୍କା ଦରକାର, ମୋ ଆକାଉଣ୍ଟରେ ଏତିକି ଟଙ୍କା କ୍ରେଡ଼ିଟ୍ ହେଉଛି। ପରିକଳ୍ପନା କରନ୍ତୁ ପଜିଟିଭଲି। ତାପରେ କ'ଣ କରିବାର ଅଛି ନା again round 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 circle ବନାନ୍ତୁ ଏଣ୍ଡ ନେଇକି ଅଗ୍ନି ସଂଯୋଗ କରନ୍ତୁ। How interesting this process is. ବାସ୍, କ'ଣ କରିବାର ଅଛି ନା ବିଶ୍ୱାସ କରିବାର ଅଛି, ବିଲିଭର ସହିତ ଏ ମେଥଡ଼କୁ ଆପ୍ଲାଏ କରିବାର ଅଛି, 100% ସକ୍ସେସ୍ ପାଇବେ ହିଁ ପାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଷ୍ଟୋନ୍ ଅର୍ଡ଼ର କରିନାହାନ୍ତି, ବହୁତ ଜଣ ଷ୍ଟୋନ୍ ଆମଠୁ ନେଇକି ଷ୍ଟୋନ୍ ଆପ୍ଲାଏ କରିକି ବହୁତ ସାରା ସକ୍ସେସ୍ ପାଉଛନ୍ତି, ତେବେ ଆପଣ ମଧ୍ୟ ନିଶ୍ଚୟ ଷ୍ଟୋନ୍ ଅର୍ଡ଼ର କରନ୍ତୁ ଏବଂ ଷ୍ଟୋନ୍ ନେଇକି ୟୁଜ୍ କରନ୍ତୁ, ତାର ପ୍ରୋସିଜର ଜାଣନ୍ତୁ କେମିତି ୟୁଜ୍ କରିବାକୁ ପଡ଼ିବ। I will make sure କି ଆପଣ ମଧ୍ୟ ନିଶ୍ଚୟ ରେଜଲ୍ଟ ପାଇବେ। ତେବେ ଯଦି ଆପଣ ଷ୍ଟୋନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଷ୍ଟୋନ୍ ଅର୍ଡ଼ର କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ତଥ୍ୟ ଏବଂ କିଛି ନୂଆ ଆଇଡ଼ିଆ ସହିତ। ନମସ୍କାର।